ରାଏବରେଲୀ ପରେ ୱାୟନାଡରୁ ବି ଜିତିଲେ ରାହୁଲ ଗାନ୍ଧି। ପ୍ରଥମେ ଗାନ୍ଧି ପରିବାରର ଗଡ଼ ରାଏବରେଲୀରୁ ଏକତରଫା ବିଜୟ ହାସଲ କଲେ, ପରେ ୱାୟନାଡରୁ ବି ମାରିଲେ ବାଜି। ଚଳିତ ଲୋକସଭା ନିର୍ବାଚନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଡବଲ ବିଜୟ। ପ୍ରଥମେ ସେ ଗାନ୍ଧି ପରିବାରର ଗଡ଼ ରାଏବରେଲୀରୁ ଏକତରଫା ବିଜୟ ହାସଲ କରିଥିଲେ। ଏବେ ୱାୟନାଡରୁ ବି ସେ ବାଜି ମାରିଛନ୍ତି। ରାହୁଲ ଗାନ୍ଧି 2024 ସାଧାରଣ ନିର୍ବାଚନରେ ଦୁଇଟି ଯାକ ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ ଦୁଇଟି ଯାକ ଆସନରେ 3 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। 2019ରେ ମଧ୍ୟ ୱାୟନାଡରୁ ବିଜୟୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କୁ 2024ରେ ଏଠାରେ 6,47,445 ଖଣ୍ଡ ଭୋଟ ମିଳିଛି। ତାଙ୍କ ଭୋଟ ଭାଗ 59.69% ରହିଛି। 2019ରେ ସେ 64.67% ଭୋଟ ପାଇଥିଲେ, କିନ୍ତୁ ଏଥର ଭୋଟ ଭାଗ ହ୍ରାସ ପାଇଛି। ସିପିଆଇ ନେତା ଆନି ଜା କେବଳ 3,64,422 ଖଣ୍ଡ ଭୋଟ ପାଇଛନ୍ତି। ଏହାର ଅର୍ଥ ସେ 3.64 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ରାଏବରେଲୀରୁ ସୋନିଆ ଗାନ୍ଧୀ 2019ରେ ଜିତିଥିଲେ। ଏଥର ରାହୁଲ ଗାନ୍ଧୀ ତାଙ୍କ ରେକର୍ଡକୁ ଭାଙ୍ଗି 67% ଭୋଟ ପାଇଛନ୍ତି। ଭାଜପାର ଦିନେଶ ପ୍ରତାପ ସିଂ କେବଳ 28.62% ଭୋଟ ପାଇଛନ୍ତି। ୱାୟନାଡରେ ରାହୁଲଙ୍କ ସାମ୍ନାରେ ଏନ୍ଡିଏ କେ ସୁରେନ୍ଦ୍ରନଙ୍କୁ ପ୍ରାର୍ଥୀ କରିଥିଲେ। ସେ ଭାଜପାର କେରଳ ମୁଖ୍ୟ, କିନ୍ତୁ ସେ ତୃତୀୟ ସ୍ଥାନରେ ରହି କେବଳ 1,41,045 ଖଣ୍ଡ ଭୋଟ ପାଇଛନ୍ତି। 2019ରେ ଦଳ 78,816 ଖଣ୍ଡ ଭୋଟ ପାଇଥିଲା। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.